ବୈପାରିଗୁଡା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ଦଣ୍ଡାବାଡ଼ିଠାରେ ଓଡିଶା ପୋଲିସ କୋରାପୁଟ ପକ୍ଷରୁ ଏକ ଜନସମ୍ପର୍କ ଶିବିର 2017-18 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡା ଥାନା ଏଏସ୍ଆଇ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଦଣ୍ଡାବାଡ଼ି ସରପଞ୍ଚ କମଳି ନାୟକ ଯୋଗ ଦେବା ସଙ୍ଗେ ସଙ୍ଗେ ସମ୍ମାନୀୟ ଅତିଥି ଭାବେ ଦଣ୍ଡାବାଡ଼ି ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ ରାମଗିରି ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯୋଗ ଦେଇଥିଲେ।
ଆମର ପ୍ରତି ବର୍ଷ ଜନସମ୍ପର୍କ ଶିବିର ହୁଏ, ମେନଲି ନକ୍ସଲ ଏରିଆରେ କରାଯାଏ। ଗତକାଲି ଆମର ଦଣ୍ଡାବାଡ଼ିରେ ଜନସମ୍ପର୍କ ଶିବିର କରାଯାଇଥିଲା। ସେଥିରେ ଆମର BSF 30 ବାଟାଲିୟନର ଏସି ଚିଫ୍ ଗେଷ୍ଟ ଥିଲେ। ଶିବିରରେ ଆମର ଭଲିବଲ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା। ତା ସହିତ ସବୁ ଗରିବ ଲୋକମାନଙ୍କୁ କମ୍ବଳ, ଶାଢ଼ୀ ଆଉ ସେ ଆମର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ସବୁ ଖାତା, ବହି, ଖାତା, ପେନ୍, ପେନସିଲ୍, ରବର, ସ୍କୁଲ ବ୍ୟାଗ ସବୁ ଆମର ବଣ୍ଟା ଯାଇଥିଲା। ଆଉ ସେ ପ୍ରୋଗ୍ରାମରେ ପାଖାପାଖି 500-600 ଲୋକ ଗ୍ୟାଦରିଂ ହେଇଥିଲେ। ଆଉ ପ୍ରୋଗ୍ରାମ ସରିଲା ପରେ ସବୁ ଲୋକଙ୍କୁ ଖାଦ୍ୟ ଦିଆଯାଇଥିଲା।
ଏହି ପରିପ୍ରେକ୍ଷୀରେ ଦଣ୍ଡାବାଡ଼ିଠାରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ବଣ୍ଟା ଯାଇଥିଲା। ଏହା ସଙ୍ଗେ ସଙ୍ଗେ ଗ୍ରାମବାସୀମାନଙ୍କୁ କମଳ, ଚାଦର ବଣ୍ଟାଯିବା ସହିତ ଯୁବକମାନଙ୍କୁ ଖେଳ ସାମଗ୍ରୀ ବଣ୍ଟା ଯାଇଥିଲା। ଏହି କାର୍ଯ୍ୟକ୍ରମ ସରିବା ପରେ ଗ୍ରାମବାସୀମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଦଣ୍ଡାବାଡ଼ି ପଞ୍ଚାୟତର ପ୍ରାୟ 800ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡା ଥାନା ଏଏସ୍ଆଇ ଜିତେନ୍ଦ୍ର ନାୟକ, ଏଏସ୍ଆଇ ଗୋପାଳ ବରାଡ଼, ଧନପତି ନାୟକଙ୍କ ସମେତ ରାମଗିରି ଫାଣ୍ଡି ଅଧିକାରୀ ସୁବ୍ରତ କୁମାର ପାଣିଗ୍ରାହୀଙ୍କ ସହିତ ବହୁ ପୋଲିସ ଏବଂ ହୋମଗାର୍ଡ ଉପସ୍ଥିତ ଥିଲେ। ବୈପାରିଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।